25th July World IVF Day ହିସାବରେ ସେଲିବ୍ରେଟ୍ କରାଯାଏ। ଏହାର କାରଣ ଏଇ ଦିନ ଫର୍ଷ୍ଟ ଆଇଭିଏଫ୍ ବେବି ଲୁଇ ବ୍ରାଉନର ଜନ୍ମ ହେଇଥିଲା 1978 ମସିହାରେ। ଏଇ ଡେକୁ ସେଲିବ୍ରେଟ୍ କରିବାର ଆଉ ଗୋଟେ ବହୁତ ବଡ଼ ରିଜନ ହେଉଛି ଲୋକମାନଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବାଟା ଇନଫର୍ଟିଲିଟିକୁ ନେଇକି। ଆଗରୁ ବନ୍ଧ୍ୟାକରଣ ଦୋଷ ଥାଇକି ବି ବହୁତ ଲୋକ ଆଗକୁ ବାହାରିକି ଆସିପାରୁନଥିଲେ, ଟ୍ରିଟମେଣ୍ଟକୁ ଆଭେଲ କରୁନଥିଲେ। ଏବେ ମ୍ୟାକ୍ସିମମ୍ ଲୋକ ଆଉ ତାକୁ ଲୁଚେଇକି ନ ରଖିକି ତାକୁ ଆଗକୁ ଆସିକି ଟ୍ରିଟମେଣ୍ଟର ଅପସନ୍ସ ଖୋଜୁଛନ୍ତି ବା ଟ୍ରିଟମେଣ୍ଟ ଆଭେଲ କରୁଛନ୍ତି। ଏଇ 44 ବର୍ଷ ଧରିକି ସାଇଣ୍ଟିଫିକାଲି ବହୁତ କିଛି ଆଡଭାନ୍ସମେଣ୍ଟ ଆଇଭିଏଫ୍ ଫିଲ୍ଡରେ ହେଇଛି। ଟେକ୍ନୋଲୋଜିକୁ ନେଇକି ବି ବହୁତ ଆଡଭାନ୍ସମେଣ୍ଟ ହେଇଛି। ବର୍ତ୍ତମାନ ବହୁତ ବଡ଼ ଜିନିଷ ଯୋଉଟାକି time lapse, recent advancement in IVF, ସେଇଟା ଆସିଛି, ଯାହାଫଳରେ କି ଆମେ ଆଇଭିଏଫ୍ ରେଟ୍ ସକ୍ସେସ୍ ରେଟ୍ଟା 20% ଆହୁରି ବଢ଼ିଯାଇଛି। ତାକୁ ଛାଡ଼ିକି ଯେଉଁମାନେ ଇମିଡିଏଟ୍ ପ୍ରେଗନେନ୍ସି ଚାହୁଁନାହାନ୍ତି, ସେମାନେ ତାଙ୍କର ଗ୍ୟାମେଟ୍ ପ୍ରିଜର୍ଭ କରିପାରିବେ। ଫ୍ୟୁଚରରେ ସେମାନେ ତାଙ୍କର ନିଜର ଗ୍ୟାମେଟ୍ ୟୁଜ୍ କରିକି ସେମାନେ ମାତୃତ୍ୱ ଲାଭ କରିପାରିବେ। ଏସବୁ ବହୁତ ଆଡଭାନ୍ସମେଣ୍ଟ ଜିନିଷ ବର୍ତ୍ତମାନ ଆମ ଓଡ଼ିଶାରେ ବି ଆଭେଲେବୁଲ ହେଲାଣି। ମୁଁ ସଂଗୀତା ମିଶ୍ର, ଓଡିଗାଇନ୍ ଫର୍ଟିଲିଟି କେୟାରରୁ ସିନିୟର ଏମ୍ବ୍ରିଓଲୋଜିଷ୍ଟ।